ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇ ଆସିଛି। ତାହା ହେଉଛି ସିଆର୍ପିଏଫ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତିର ନୋଟିସ୍। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଏହା ଆଗରୁ କହି ରଖେ, ଏପରି ଇମ୍ପୋର୍ଟାଣ୍ଟ ନୋଟିସ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆସନ୍ତୁ ଏବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ। ସିଆର୍ପିଏଫ୍ ତରଫରୁ ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ଆପଣମାନେ ଦେଖିପାରୁଥିବେ, ଏଥିରେ 1,29,929 ପୋଷ୍ଟ ରହିଛି। କନେଷ୍ଟବଳ ପୋଷ୍ଟ ଏଗୁଡ଼ା। ଏହା ଗ୍ରୁପ୍ ସି ପୋଷ୍ଟ। ଏହା ହେଉଛି ପରମାନେଣ୍ଟ ଚାକିରି, 60 ବର୍ଷ ପର୍ଯ୍ୟନ୍ତ ଚାକିରି। ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ କହୁଛି ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଆପଣମାନେ ଦେଖିପାରୁଥିବେ, ଏଥିରେ ଲେଖା ହୋଇଛି Ministry of Home Affair notification। ଏହା ଉଭୟ ହିନ୍ଦୀ ଏବଂ ଇଂଲିଶରେ ଆସିଛି। ଏହାର ଡେଟ୍ ଦେଖିପାରୁଥିବେ, 5 ଏପ୍ରିଲରେ ଆସିଛି। ଆମେ ସବୁ ଜାଣିଛେ ଯେ ଡିଫେନ୍ସ ଜବ୍ର ହେଡ଼୍ ହେଉଛି ହୋମ୍ ଡିପାର୍ଟମେଣ୍ଟ। ଏହା ମଧ୍ୟ ହୋମ୍ ଡିପାର୍ଟମେଣ୍ଟରୁ ଆସିଛି। ଯେଉଁମାନେ ଦୁଇଟି ତିନିଟି ମ୍ୟାରେଜ୍ କରିଛନ୍ତି, ସେମାନେ ଏହି ନିଯୁକ୍ତି ସୁଯୋଗରେ ଆବେଦନ କରିପାରିବେ ନାହିଁ। ଏଥିରେ ବୟସ ସୀମା ରହିଛି 18ରୁ 23 ବର୍ଷ। ଏଥିରେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏସ୍ସି ଏସ୍ଟି ପାଇଁ ଏବଂ 3 ବର୍ଷ ଓବିସି ପାଇଁ ରହିଛି। କ୍ରୁସିଆଲ ଡେଟ୍ ଏସ୍ଏସ୍ସି ଯାହା ଡିସାଇଡ଼୍ କରିବ, ସେଇଟା ହିଁ ରହିବ। ତେବେ ଆମେ ଏଥିରୁ ଜାଣିଲେ, ଏହି ନିଯୁକ୍ତି ଅପକମିଂ ଏସ୍ଏସ୍ସି ଜିଡ଼ିରେ ଆସିପାରେ ବା ନିଜେ ସିଆର୍ପିଏଫ୍ ମଧ୍ୟ ଏହି ନିଯୁକ୍ତି ସୁଯୋଗ ବାହାର କରିପାରେ। ଫାଷ୍ଟ ବ୍ୟାଚ୍ ଏକ୍ସ ଅଗ୍ନିବୀରମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ସେକେଣ୍ଡ ବ୍ୟାଚ୍ ମାନଙ୍କ ପାଇଁ 3 ବର୍ଷ ରହିଛି। ଆହୁରି ମଧ୍ୟ ଏହି ଏକ୍ସ ଅଗ୍ନିବୀରମାନଙ୍କ ପାଇଁ 10 ପରସେଣ୍ଟର ରିଜର୍ଭେସନ୍ ରହୁଛି। ଚାଲନ୍ତୁ ଏବେ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ କେବଳ 10th pass ରହିଛି। ଉଭୟ ମେଲ୍ ଓ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଯଦି କେବଳ 10th pass କରିଥିବେ, ତାହେଲେ ଏହି ପଦବୀରେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଫିଜିକାଲ୍ ଟେଷ୍ଟ ଆଗ ରହୁଛି ଏବଂ ରିଟେନ୍ ତା ପରେ ହେବାକୁ ରହିଛି। ଏକ୍ସ ଅଗ୍ନିବୀରମାନଙ୍କ ପାଇଁ ଫିଜିକାଲ୍ ଟେଷ୍ଟ ନାହିଁ, କୌଣସି ବି ଫିଜିକାଲ୍ ଟେଷ୍ଟ ନାହିଁ। ବାକି ଯେଉଁ ମେଲ୍ ମାନେ ରହିଲେ, ସେମାନଙ୍କ ପାଇଁ 5 କିଲୋମିଟର ରନିଂ ଏବଂ ଫିମେଲ୍ମାନଙ୍କ ପାଇଁ 1600 ମିଟର ରନିଂ ରହିଛି। ଏହା ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ସିଆର୍ପିଏଫ୍ର ଏହି ନୋଟିସ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଏଇଟାକୁ ଗୁଗଲରେ ସର୍ଚ୍ଚ କଲେ ଏହା ଆସିଯିବ ଏବଂ ଏହାକୁ ମୁଁ ଆମ ଟେଲିଗ୍ରାମରେ ମଧ୍ୟ ଦେଇଦେବି। ଆପଣମାନେ ମଧ୍ୟ ସେଠୁ ଦେଖିବା ପାଇଁ ଚାହୁଁଥିଲେ ଏଇଟାକୁ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। Thank you all.